ରାସ୍ତା ମଝିରେ ସିନ୍ଦୁର ଲଗା ଲେମ୍ବୁଟା କିଏ ଥୋଇଛି? ଏ ଅନ୍ଧବିଶ୍ୱାସକୁ ଗୋଇଠା ମାରିଲେ ହିଁ ବିକଶିତ ଭାରତ ତିଆରି ହେବ। ସେ ଲେମ୍ବୁକୁ ଗୋଇଠା ମାରିବା ପରେ ମୋତେ କେମିତି ଗୋଟେ ଅଜବ ଫିଲ୍ ହେଉଛି। ଛାଡ଼ ମ, ସେମିତି ଭାବିବା ଜମା ଠିକ୍ ନୁହେଁ। ଆକ୍ଚୁଆଲି ନା, ଅନ୍ଧବିଶ୍ୱାସଟା ଆମ DNA ରହିଗଲାଣି। ସେ ଚାଲ।
ହାଏ, ଏଇ ଆଗ ଗାଁରେ ଗୋଟେ ଛକ ପଡ଼ିବ, ସେ ଛକରେ ମୋତେ ଛାଡ଼ିଦେବ କି ପ୍ଲିଜ୍?
ମୁଁ ତ ତମକୁ କେବେ ଆଗରୁ ଏ ଏରିଆରେ ଦେଖିନି, ବାହାରୁ ଆସିଛ କି?
ହଁ, ମାମୁଁ ଘରକୁ ଆସିଛି। ମୁଁ କ'ଣ ତୁମ ସାଇକେଲରେ ବସିପାରିବି କି?
ସାଇକେଲ? ମୋ ସାଇକେଲ ତ କେରିଏଲ ନାହିଁ, ବସିବ କୋଉଠି?
ଆରେ, ଆଗରୁ କ'ଣ କେବେ କାହାକୁ ବସେଇନ କି? ମୁଁ ପ୍ରୀତି, ଆଉ ତୁମେ? ଆରେ, କ'ଣ ହେଲା?
ନାଇଁ ନାଇଁ, ମୁଁ ରୋହିତ। ମୁଁ ସେ ନଈ ସେପାରି ଗାଁରେ ରହୁଛି।
ରୋହିତ, ତମେ କ'ଣ ଏଇ ନିଛାଟିଆ ରାସ୍ତାରେ ମୋ ସହିତ ରାତି ବିତେଇବାକୁ ଚାହୁଁଛ?
ଆରେ ନାଇଁ ନାଇଁ, ସେମିତି କିଛି ନାହିଁ।
ଆଉ ତାହେଲେ ଚାଲୁନ କ'ଣ ପାଇଁ?
ମୁଁ କୁଆଡ଼େ ଯାଉଛି? ମୋର ମୋ ନିଜ ଉପରେ କଣ୍ଟ୍ରୋଲ କ'ଣ ପାଇଁ ନାହିଁ? ନାଇଁ ନାଇଁ, ମୁଁ ସେମିତି ପିଲା ନୁହଁ। ତମେ ନିଶ୍ଚିତ ମୋ ଉପରେ କିଛି ଗୋଟେ କରିଛ। କୁହ କୁହ, ତମେ କିଏ ଆଉ ତମେ ଗୋଟେ କ'ଣ ଚାହୁଁଛ?
ମୁଁ ତୁମକୁ ଖାଇବାକୁ ଚାହୁଁଛି।
ମୋ ସହିତ ଏମିତି କାହିଁକି କରୁଛ? ଯିବାକୁ ଦିଅ ମତେ।
କୋଉଠିକି ଯିବ? ତମେ ମରିଗଲେ ବି ନିଜକୁ ମୋ ପାଖରେ ପାଇବ।
ଆହ, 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 ଆହ।
ରୋହିତ, ହେଇ! ତୁ କଣ ପାଗଳ ହେଇଗଲୁ ନା କଣ?
ଭଲ ହେଲା ଗୋବିନ୍ଦ, ତୁ ଆସିଗଲୁ। ଦେଖୁନୁ, ସେ ଝିଅଟା ମୋ ଉପରେ କଣ ଗୋଟେ ଯାଦୁ କରିଦେଇଛି। ମୁଁ ଜାଣିପାରୁନି ସେ ମୋଠୁ କଣ ଚାହୁଁଛି।
ମୁଁ ଠିକ ଜାଣିପାରୁଛି। ତୋ ବାହାଘର ବୟସ ହେଇଗଲାଣି ତ, ତୋ କଥା ଭାଉଜଙ୍କୁ କହିବାକୁ ପଡିବ। ଆଉ ଶୁଣେ, ଏ ଭିଡ଼ିଓଟା ବି ଦେଖେଇବି।
ଗୋବିନ୍ଦ, ଚାଲ ଏଠୁ ପଳେଇବା, ସେ ପିଶାଚିନି ଆମକୁ ମାରିଦବ। ଗୋବିନ୍ଦ।
ଏ ରୋହିତ, ଆରେ ତୋ ୱାଲେଟ ତ ନେଇକି ଯା।
ତୁମେ ମୋଠୁ ଦୂରେଇ ଯିବାକୁ ଚାହୁଁଛ? ମୁଁ ତୁମକୁ ଏତେ ଖରାପ ଲାଗୁଛି? ତୁମେ ଏପର୍ଯ୍ୟନ୍ତ ମତେ ଭଲରେ ଦେଖିଛ କୋଉଠି?
ଯିବାକୁ ଦିଅ ମତେ। ମୁଁ ତମର କଣ କ୍ଷତି କରିଛି?
ତୁ ହିଁ ସେ ଲେମ୍ବୁକୁ ଗୋଇଠା ମାରି ମତେ ମୁକ୍ତ କରିଛୁ।
ଓ ସେଟ୍!
ଏବେ କେବଳ ତୁ ମୋର।
ଆରେ ହଁ ହଁ। ଆରେ, ଆଜି କୁକୁର ଗୁଡାକ ଏତେ ଜୋରସେ କାଇଁ ଭୁକୁଛନ୍ତି? ରୋହିତ, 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 ରୋହିତ! ବୋଧେ ଅଫିସରେ କିଛି ଗୋଟେ ହେଇଛି, ନହେଲେ ତ ସିଏ ତ କାଇଁ ଏମିତି ବିହେଭ୍ କରନ୍ତିନି। ରୋହିତ, ରୋହିତ! ରୋହିତ, କଣ ହେଇଛି ତମର? ଭାଙ୍ଗ ପିଇ ଦେଇଛ ନା କଣ? ରକ୍ତ!
କହୁଛନ୍ତି ମୁଁ ତୁମକୁ ଛୁଇଁବି ନାହିଁ, ଅଥଚ ତମେ ମୋତେ କହୁଛ ଛାଡ଼ିଦେବା ପାଇଁ।
ରୋହିତ, ରୋହିତ, ଡୋର ଖୋଲ। ରୋହିତ, ରୋହିତ, କଣ ଅଛି ତମର? ଆଉ ସେତେବେଳେ ତମେ କାହା ସହିତ କଥା ହଉଥିଲ? ହଁ, ରୋହିତ, ରକ୍ତ।
ଭାଉଜ, ଭାଉଜ, ମତେ ବଞ୍ଚେଇ ଦିଅ ଭାଉଜ, ମତେ ସେ ମାରିଦେବ ଭାଉଜ, ମତେ ସେ ପିଶାଚିନି ହାତରୁ ମତେ ବଞ୍ଚେଇ ଦିଅ ଭାଉଜ, ପ୍ଲିଜ ଭାଉଜ।
ତମେ ଜମାରୁ ବ୍ୟସ୍ତ ହଅନି, ମୁଁ ତମ ସାଙ୍ଗରେ ଅଛି। ହଁ? ତମର କିଛି ହବନି, ମୁଁ ଅଛି।
ତୁ ମୋ ଭୋକ ମେଣ୍ଟେଇବୁ, ତୋ ଭାଉଜ ମୋ ଶୋଷ ମେଣ୍ଟେଇବ।
ମୋ ରକ୍ତ ମତେ ପିଇଦେ, କିନ୍ତୁ ମୋ ଭାଉଜର କିଛି କ୍ଷତି କରନା ପ୍ଲିଜ, ତାକୁ ଛାଡ଼ିଦେ।
ମୂର୍ଖ, ମୁଁ ତୋ ରକ୍ତ ବି ପିଇବି ସେଠୁ ମନ ଭରିଲା ପରେ।
ନାଇଁ, ପ୍ଲିଜ ଛାଡ଼ିଦିଅ, ସେମିତି କରନି।
ରୋହିତ, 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 ତୋର କଣ ହେଲା? ରୋହିତ, ଆରେ କିଏ ଏମିତି କଲା? ରୋହିତ, ଭାଉଜ, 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 ତମର କଣ ହେଲା? ଭାଉଜ, ଆରେ ତମର ଏମିତି କିଏ କଲା? ଭାଉଜ, ଏ ରୋହିତ, ଆରେ ତମମାନଙ୍କର କିଏ ଏମିତି କଲା? ଯେତେବେଳେ ବାବା, ସେ ଦୁଷ୍ଟାତ୍ମା ରୋହିତ ଆଉ ଭାଉଜଙ୍କୁ ଜୀବନରୁ ମାରିଦେବ। ଆପଣ କିଛି ଏମିତି କରନ୍ତୁ ଯେମିତି ଏ ଦି ଜଣ ତା କବଳରୁ ବଞ୍ଚିଯିବେ।
ସେ ଦୁଷ୍ଟ ଆତ୍ମା କବଳରୁ ମୁଁ ସେମାନଙ୍କୁ ନିଶ୍ଚୟ ବଞ୍ଚେଇବି। ଚାଲ ଭିତରକୁ।
ଜୟ ମା ଭଦ୍ରକାଳୀ। ଓಂ ହ୍ରିଂ ଶ୍ରୀଂ କ୍ରୀଂ ଚାମୁଣ୍ଡାୟ।
ତୁ କାହିଁକି ଏଠିକି ଆସିଛୁ? ନହେଲେ ଏମାନଙ୍କ ଭଳିଆ ତୋତେ ବି ମୁଁ ମାରିଦେବି।
କିଏ ତୁ? କାହିଁକି ଏମାନଙ୍କ ପଛରେ ପଡ଼ିଛୁ?
ମୁଁ ଗୋଟେ ସରପଞ୍ଚ ପୁଅକୁ ଭଲ ପାଉଥିଲି। ସେ ସରପଞ୍ଚ ଯେତେବେଳେ ଜାଣିଲା, ମତେ ଗୋଟେ ଲେମ୍ବୁରେ ବନ୍ଧନ କରି ଫୋପାଡ଼ି ଦେଲା। ଆଉ ଇଏ ସେଇ ଲେମ୍ବୁକୁ ଗୋଇଠା ମାରି ମତେ ମୁକ୍ତ କଲା। ମୁଁ ୟାକୁ ମୋ ସାଙ୍ଗରେ ନେଇକି ଯିବି। ୟାକୁ ମୁଁ ମୋ ସାଙ୍ଗରେ ନେଇକି ହିଁ ଯିବି।
ସେ ତାନ୍ତ୍ରିକ ବାବା ଜଣକ ତାକୁ ମନ୍ତ୍ର ବଳରେ ତାକୁ ସେଇ ରୋହିତ ପାଖରୁ ମନ୍ତ୍ର ବଳରେ ତାକୁ ବାହାର କରିଦେଲେ ସେଠୁ।
ଆମ ସୋସାଇଟିରେ ଭୂତ ବୋଲି ବିଶ୍ୱାସ କରନ୍ତି ଆଉ ସେଇମାନଙ୍କୁ ବିଶ୍ୱାସ ଦେଖାଯାଏ ଯେଉଁମାନେ ଭୂତରେ ଅତ୍ୟନ୍ତ ବିଶ୍ୱାସ କରନ୍ତି। ମୁଁ ତ ଏପର୍ଯ୍ୟନ୍ତ କେବେ ବି ଭୂତ ଦେଖିନି ନା ମୁଁ ବିଶ୍ୱାସ କରେ ଭୂତକୁ।
ଜୟ ମା ଭଦ୍ରକାଳୀ। ଏବେ ଆଉ ଭୟ କରିବାର କିଛି ନାହିଁ। ସେ ପିଶାଚିନୀକୁ ମୁକ୍ତି ମିଳିଗଲା। ଜୟ ମା ଭଦ୍ରକାଳୀ।